ପରିବାରରେ ଯଦି ଜଣେ ସଦସ୍ୟ ବି ଭଗବାନଙ୍କ ଭକ୍ତିରେ ଯୋଡ଼ି ହୋଇଯାଏ, ତ ତାର ସକାରାତ୍ମକ ଅସରଟା ସେମାନଙ୍କ ସମ୍ପୂର୍ଣ୍ଣ ପରିବାର ଉପରେ ହୋଇଥାଏ। ସେହି ବ୍ୟକ୍ତି ଯେ କାହାର ହୃଦୟରେ ବିପରୀତ ପରିସ୍ଥିତିରେ ଲଢ଼ିବାର ସାହସ ଜାଗୃତ କରିଥାଏ, ସବୁଠାରୁ ଅଧିକ ବଡ଼ ଡାକ୍ତର ସେ ହିଁ ହୋଇଥାଏ। ଡରରେ ନେଉଥିବା କୌଣସି ବି ନିର୍ଣ୍ଣୟ ସର୍ବଦା ଭୁଲ ହୋଇଥାଏ ଓ ବିବେକରେ ନିଆଯାଇଥିବା କୌଣସି ନିର୍ଣ୍ଣୟ ସର୍ବଦା ଠିକ୍ ହୋଇଥାଏ। ଯେମିତି ପାଣିରେ ଭାସୁଥିବା ଡଙ୍ଗାକୁ ତୁଫାନ ନିଜର ଲକ୍ଷ୍ୟଠାରୁ ବହୁତ ଦୂରକୁ ନେଇଯାଇଥାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଭୁଲ ରାସ୍ତା ଆଡ଼କୁ ନେଇଯାଇଥାଏ। ଧୋକା କେବେ ମରିନଥାଏ। ଆଜି ତୁମେ ଯେବେ ତ କାଲି ତୁମକୁ ନିଶ୍ଚିନ୍ତ ମିଳିବ। ଯିଏ ତୁମକୁ କଷ୍ଟ ଦେଇଥାଏ, କଷ୍ଟ ତ ଗୋଟେ ଦିନ ତାଙ୍କୁ ନିଶ୍ଚିନ୍ତ ମିଳିବ। ତେଣୁ ଆପଣ ଯାହାକୁ ଯେମିତି ଦେବେ, ଆପଣ ବି ଦିନେ ଠିକ୍ ସେମିତି ପାଇବା ପାଇଁ ଯୋଗ୍ୟ ହୋଇଯିବେ। ଯଦି ତୁମେ ଭାଗ୍ୟଶାଳୀ ରହିବ, ତ ତୁମକୁ କାହାକୁ ଦେଖିବାକୁ ସୁଯୋଗ ମିଳିବ। ସଂସାରରେ ନ୍ୟାୟ ତଥା ପ୍ରେମର ଆଶା କରନ୍ତି, ପରନ୍ତୁ ନିଜର ସେ ନ୍ୟାୟ ତଥା ପ୍ରେମଯୁକ୍ତ ବ୍ୟବହାର ନିଶ୍ଚିତ କରି ଚାଲିବ। ଖାଲି ହାତରେ ଆସିଛ, ଖାଲି ହାତରେ ଫେରିବ। ଆଜି ତୁମର କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ବି ହୋଇଯିବ। ତୁମେ ଯାହାକୁ ନିଜର ଭାବିକି ମଗ୍ନ ହେଉଛ, ବାସ ଏହି ପ୍ରସନ୍ନତା ତୁମର ଦୁଃଖର କାରଣ। ମୋହ ଏତେ କରନା କି ଦୂରେଇ ଲୁଚିଯିବ, ଆଉ ଘୃଣା ବି ଏତେ କରନା କି ଭଲ ଦେଖିପାରିବନି ତୁମେ। ଆଜି ସହଜ ବନିଯିବ, ଆଉ କାଲି କଠିନ ଅନୁଶାସନରେ ଆଜି ମୁସ୍କିଲ ହେବ ଓ କାଲି ସହଜ ଯେବେ ଅନନ୍ତ ପୀଡ଼ା ହୋଇଯିବ। ତେବେ ପୀଡ଼ା କ'ଣ ଏହା ଭୁଲିଯାଅ। ଏକା ଚାଲିବା ବାଟକୁ ଜଣାଥିବା ଜରୁରୀ ଅଟେ କି ଆପଣ ଏକଲା ନୁହେଁ। ଯିଏ ପଛରେ ଚାଲିଥାଏ, ଠିକ୍ ସେହି ବରାବର ସେତିକି ଆଗକୁ ବି ଯାଇଥାଏ। ସେହିପରି ସୁଖ ଆଉ ଦୁଃଖ ଦୁଇଟି ଜୀବନରେ ବରାବର ଆସିଥାଏ ଓ ଯାଇଥାଏ। ଜୀବନର ଝୁଲା ଯଦି ପଛକୁ ଯାଏ ନା, ତେବେ ଡର ନାହିଁ, ସେ ଆଗକୁ ବି ଆସିବ। ହସ ତ ମିଛ ବି ହୋଇଯାଇଥାଏ। ମଣିଷର ଦେଖିବା ନୁହେଁ, ବରଂ ବୁଝିବାକୁ ଚେଷ୍ଟା କର। ଫଳରୁ ଅଭିଳାଷା ଛାଡ଼ି କର୍ମ କରିବା ବାଲା ପୁରୁଷ ହିଁ ନିଜର ଜୀବନକୁ ସଫଳ ବନେଇଥାଏ। ବହୁତ ବିନମ୍ରତା କର ଦରକାର ଏଥିପାଇଁ। ସମ୍ପର୍କକୁ ନିଭାଇବା ପାଇଁ ଛଳ କପଟରେ ତ କେବଳ ମହାଭାରତ ରଚାଯାଇଥାଏ। ତେଣୁ ଛଳ କପଟ ନୁହେଁ, ଯଦି ପାରୁଛନ୍ତି ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ମନରେ ପ୍ରେମ କରିବା ଶିଖନ୍ତୁ, ସମ୍ପର୍କ ଯୋଡ଼ିବା ଶିଖନ୍ତୁ। ଧୈର୍ଯ୍ୟ ରଖ, ନିରାଶ ହୁଅ ନା କେବେ, କାରଣ ଯିଏ ତୁମକୁ ଲେଖିଛି ସେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଲେଖକ। ଜୀବନରେ ସର୍ବଦା ହସି ହସି ବିତାଅ ଏଇ ଦିନଗୁଡ଼ିକ, କାରଣ ଆପଣ ଜାଣିନାହାନ୍ତି ଆଉ କେତେ ବାକି ଅଛି। ମଣିଷ ସେବେ ଖରାପ ବନିବାକୁ ମଜବୁର ହୋଇଯାଇଥାଏ, ଯେବେ ଲୋକ ତାର ଭୁଲର ଫାଇଦା ଉଠେଇବାକୁ ଚେଷ୍ଟା କରିଥାନ୍ତି। ସମ୍ପର୍କ ଏଥିପାଇଁ ଠିକ୍ ହେଇପାରିନଥାଏ, କାରଣ ଲୋକ ଅନ୍ୟର କଥାରେ ଆସି ନିଜ ଲୋକଙ୍କ ସହ ଖରାପ ବ୍ୟବହାର ଦେଖେଇଥାନ୍ତି। ନିଜକୁ ଯଦି ମାନ ସମ୍ମାନ ଦରକାର ହେଉଛି, ତେବେ ଅନ୍ୟମାନଙ୍କର ବି ଯଥେଷ୍ଟ ମାନ ସମ୍ମାନ ରଖିବା ପାଇଁ ପଡ଼ିବ। କହିବାକୁ ଯଦି ଜୀବନ ମିଳିଥାଏ, ତେବେ ଶୁଣିବାକୁ କାନ ବି ରଖ। କଷ୍ଟର ଘାରେ ବି ଅଧିକ ଦୁଃଖଦାୟୀ ହୋଇଥାଏ। ଲୋକଙ୍କୁ ମିଛ ଭାବନା ରହିଥାଏ, ଯାହା ଆମ ହାତରେ ନଥାଏ। ତା ବିଷୟରେ ଚିନ୍ତା କରିକି କିଛି ଫାଇଦା ନାହିଁ। କିଛି ପାଇଯିବାକୁ ଜିତିବା କୁହାଯାଏନି, ଆଉ କିଛି ହରେଇବାକୁ ହାର ବି କୁହାଯାଏନି। କେବଳ ସମୟର ପ୍ରଭାବ ଓ ପରିବର୍ତ୍ତନ ହିଁ ସମୟର ସ୍ୱଭାବ ହୋଇଯାଇଥାଏ। ସର୍ବଦା ଏକା ଠିଆ ହେବାର ସାହସ କର। ଦୁନିଆ ଜ୍ଞାନ ଦେବ, ସାଥ ନୁହେଁ। କାହାର ଧିକ୍କାର ବା ଭାବିବାର କେବେ ତୁମେ ଖରାପ ହୋଇଯିବନି। ଯାହା ଭଗବାନ ଆମ ପାଇଁ ଭାବିକି ରଖିଛନ୍ତି, ସେ ହିଁ ଆମ ଜୀବନରେ ଘଟିବ। ତୁମେ ଏତେ ଚିନ୍ତା କରନା ଜୀବନ ଏ ବିଷୟରେ। ଈଶ୍ୱର ଯେତେବେଳେ ତୁମକୁ ଏ ଜୀବନ ଦେଇଛନ୍ତି, ସେ କ'ଣ ତୁମ ପାଇଁ କିଛି ଭଲ ଭାବି ନଥିବେ? ତୁମ ପାଇଁ କ'ଣ କିଛି ଭଲ କର୍ମ ରଖିନଥିବେ? ତେବେ ତୁମେ ଏ ଜୀବନରେ କ'ଣ ପାଇଁ ଭାବୁଛ? ଯାହା ଘଟୁଛି ତାକୁ ଘଟିବା ପାଇଁ ଛାଡ଼ିଦିଅ, ଦେଖିବେ ସବୁ ଠିକ୍ ହେବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।